ରାହୁଲ ଗାଳି ଦେବାର ଆଉ କୃଷ୍ଣା ଗାଳି ଦେବାର ବି।
କେହି କାହାକୁ ଛାଡ଼ିନାହାନ୍ତି।
କେହି କାହାକୁ ଆଜ୍ଞା ଛାଡ଼ି ନାହାନ୍ତି। ଆଉ ସେ ଅଡ଼ିଓ ବି ଆମ ପାଖରେ ଅଛୁ। ଆମେ ଚାହୁଁନୁ ଏବେ କାହାକୁ କେହି ବଦନାମ କରିବା ପାଇଁ। ରାହୁଲ ଯେତେବେଳେ ଜିଦି ଧରିଲେ ଯେ ନାଇଁ, ମୁଁ ସେଇଠି ବାହା ହେବି, ତାହେଲେ ସେଠୁ ଯେହେତୁ ରାହୁଲର ବାପା ମା ସେଠୁ କହିଲେ, ତୁ ଯଦି ତୋ ଇଚ୍ଛାରେ ଯଦି ତୁ ବାହା ହେବା ପାଇଁ ଚାହୁଁଛୁ, ରହିବା ପାଇଁ ଚାହୁଁଛୁ, ତୁ ତୋର ଅଲଗା ରହ। ତାହେଲେ ବୋହୂଙ୍କର ମା ଏବଂ ମାଉସୀ ଆସି ଘରେ ପହଞ୍ଚିଲେ ଏବଂ କହିଲେ ଯେ ତାଙ୍କର ମେନ୍ ଅବଜେକ୍ସନ୍ ରହିଲା ଯେ ହେଉଛି ଏ ଝିଅ ଆଉ ଜ୍ୱାଇଁ କ'ଣ ପାଇଁ ଅଛନ୍ତି। ଆଜ୍ଞା, ସବୁ ଭିଡ଼ିଓ ମୋ ପାଖରେ ଅଛି। ଏ ଘଟଣା ଯେଉଁ ଘରର ଭିତରର ଗଣ୍ଡଗୋଳ ଭିତରଟା ଭିଡ଼ିଓ।
କୋଉ ଭିଡ଼ିଓ? ଶାଶୁ ବାଡ଼େଇବାର ନା ବୋହୂ ବାଡ଼େଇବାର?
ଆଁ? ସେଇଟା ପାରିବାରିକ ଭିତର କଥା, ତେଣୁ ମୁଁ ବେଶୀ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଲିଗାଲ ପ୍ରୋସିଡ଼ିଓର ଭିତରେ ଯେତିକି ଆସିବ ଆଉ ଲିଗାଲ ପ୍ରୋସିଡ଼ିଓର ଭିତରେ ବି ମୋତେ ଯେତିକି ଆସିବ, ମୁଁ ସେତିକି ତାଙ୍କୁ, ମୋତେ ସେ ଯେତିକି କହିଛନ୍ତି। ହଠାତ୍ ଆଜ୍ଞା ଆସିଲେ ଆମ ଘରକୁ ଆଉ ଘର ଭିତରକୁ ଦୁଇ ଜଣ ତାଙ୍କର ଏଇ ସବୁ ବୋହୂଙ୍କର ମା ଆଉ ବୋହୂଙ୍କର ଜଣେ ମାଉସୀ କିଏ ଆସିଲେ ଘର ଭିତରକୁ। ଆଉ ଘର ଭିତରକୁ ପଶିଲା ପରେ କହିଲେ ଯେ ହେଉଛି ଏ ଝିଅ କ'ଣ ପାଇଁ ଏଠି ଅଛି ଆଉ ଜ୍ୱାଇଁ କ'ଣ ପାଇଁ ଏଠି ଅଛନ୍ତି? କିନ୍ତୁ ସେତେବେଳେ ତାଙ୍କର ଯେଉଁ ଜ୍ୱାଇଁ ଘରେ ନଥିଲେ, ତାଙ୍କର ଅଫିସିଆଲି କାମରେ ବାହାରେ ଥିଲେ ଏବଂ ତାଙ୍କର ମେନ୍ ଫୋକସ୍ ହେଉଛି ଝିଅ କାହିଁକି ଏଠି ଅଛି। ଆରେ, ତାଙ୍କର ତ ଗୋଟେ ବୋଲି ଝିଅ, ଆଉ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତମେ ଯଦି ନିଜର ଆଦର ଯତ୍ନ ଭିତରେ ଶାଶୁ ବୋହୂ ମାନେ ଶାଶୁ ଶ୍ୱଶୁରଙ୍କୁ ରଖିଥାନ୍ତ, ସିଏ ତ ଓଲଟି ସେ ଯେଉଁ ଭଳିଆ ଲୋକ ଆଉ ଯେଉଁ ମନ ଖୋଲା ଖୋଲା ଲୋକ ଏବଂ ମାନେ ହୃଦୟବାନ ଲୋକ ଦୁଇ ଜଣ, ମାନେ ରାହୁଲର ବାପା ମା ଏତେ ହୃଦୟବାନ, ସିଏ ବି ମୋତେ ବି ନିଜେ ବି କହିଛନ୍ତି, ଆମେ ବି ଆଜିକା ଡେଟ୍ରେ ବି ଆମେ ଚାହୁଁନୁ ଯେ ବୋହୂ ସେ ନିଜେ କହିଛି ତା ପାଟିରେ ଯେ ହେଉଛି ରାହୁଲଙ୍କ ଅନ୍ତେ ମୁଁ ତାଙ୍କର କାମ କରିବି ଏବଂ ପୁଅ ହିସାବରେ ସବୁକିଛି ସମ୍ଭାଳିବି ଘରର ଦାୟିତ୍ୱ। କିନ୍ତୁ 6 ଦିନେ 7 ଦିନେ ଥରେ ଥରେ ପଳାଉଛନ୍ତି କୁଆଡ଼େ, ଆସୁଛନ୍ତି, ତାପରେ କ'ଣ ଘରେ ଭିଡ଼ିଓ କରୁଛନ୍ତି, ତାପରେ ପୁଣି ପଳେଇ ଯାଉଛନ୍ତି। ଆଉ ଆମକୁ ଏଥିରେ ଅପ୍ରାସଙ୍ଗିକ ଲାଗୁଛି। ତେଣୁ ଆମକୁ ଲାଗୁଛି ଯେ ହେଉଛି ଏ କଥାଟା ଠିକ୍ ଲାଗୁନି ଆମକୁ। ତାପରେ ହଠାତ୍ ଯେତେବେଳେ ସେଇ ଯେଉଁ ବୋହୂଙ୍କର ମା ଏବଂ ମାଉସୀ ଆସି ଘରେ ପହଞ୍ଚିଲେ ଏବଂ କହିଲେ ଯେ ତାଙ୍କର ମେନ୍ ଅବଜେକ୍ସନ୍ ରହିଲା ଯେ ହେଉଛି ଏ ଝିଅ ଆଉ ଜ୍ୱାଇଁ କ'ଣ ପାଇଁ ଅଛନ୍ତି। ସେଠୁ ରାହୁଲର ବାପା ମା କହିଲେ ଯେ ଆମ ଝିଅ, ଆମ ଜ୍ୱାଇଁ, ସେ ଆପାର୍ଟମେଣ୍ଟରେ ରହୁଥିଲେ, ଆପାର୍ଟମେଣ୍ଟରେ ବି ଏବେ ବି ରହୁଛନ୍ତି। କିନ୍ତୁ ଯେହେତୁ ନାତି ଟୋକାଟା ମୋର ଅଛି, ତେଣୁ ମୁଁ କହିଲି ଯେ ନାତି ମୋ ପାଖରେ ଥାଉ, ତେଣୁ ମୋ ଝିଅ ମୋ ପାଖରେ ଅଛି, ଏଥିରେ କ'ଣ ଅସୁବିଧା ଅଛି?
15,000 କଥା ଯୋଉ କହୁଛନ୍ତି, 15,000 ପାଇଁ।
ଆଜ୍ଞା ଶୁଣନ୍ତୁ, ସେଇଟା ଏଇ ଯେଉଁ 15,000 କଥାଟା, ତାପରେ ବି ମୋତେ ବି କେତେଟା ଖବର ମିଳିଲା ଯେ ହେଉଛି ଯେ ରାହୁଲ ଆଉ ତାଙ୍କ ୱାଇଫ୍ ମିଶିକିରି କେଉଁଠି କ'ଣ ଖର୍ଚ୍ଚ ବାର୍ଚ୍ଚ କ'ଣ କରିଥିଲେ, ଆଉ ସେଇ ପଇସାଟା ବି ତାଙ୍କର ରାହୁଲର ବାପାଙ୍କୁ ସେ କହିଲେ ଯେ ହେଉଛି ଆମେ ଏଇଠି ଏଇଠି ସବୁ ଖର୍ଚ୍ଚ କରିଥିଲୁ। ରାହୁଲର ବାପା କହିଲେ ଯେ ମୁଁ ତ ଜାଣିନି କି ମୋ ପୁଅ ବି ତ ମୋତେ କିଛି କେବେ କହିନି ଯେ ଏଇଠି ଏଇଠି ଆମେ ଖର୍ଚ୍ଚ କରିଛୁ ବୋଲି। ତେଣୁ ମୁଁ ଜାଣିନି ଯେଉଁଟା, ମୁଁ ସେ ପଇସା ଗୁଡ଼ାକ କାହିଁକି ଦେବି? ତମେ ତ ନିଜେ ପଇସା ରୋଜଗାର କଲଣି, ଆଉ ତେଣୁ ସେ ପଇସା ତମ ଦାୟିତ୍ୱରେ ତମେ ଶୁଝିବ। ତେଣୁ ମୋ ପୁଅ ତ ଏବେ ନାହିଁ, ମୋ ତ ଗୋଟିଏ ବୋଲି ପୁଅ, ସିଏ ତ ନାହିଁ। ମୁଁ ତ ଏବେ ମାନସିକ ଭାରାକ୍ରାନ୍ତ ଭିତରେ ଅଛି ଏବଂ ମୋର ମେଡ଼ିସିନ ଖର୍ଚ୍ଚ ବାବଦରେ ମିନିମମ୍ ମାସକୁ 5-7 ହଜାର ଯାଉଛି ଏବଂ ଥରକୁ ଥର ମେଡ଼ିକାଲ ବି ଯାଉଛି ମୁଁ।
ପାଇଁ
ସେ ଘରେ ଯେପରି ରାହୁଲଙ୍କର ଭଏସ୍ରୁ ମୁଁ ଯାହା ଯେତିକି ଶୁଣିଛି ରେକର୍ଡ଼ିଂରେ, ଯେ ହେଉଛି ସେ ନିଜେ ବି ନିଜେ କହିଛନ୍ତି ରାହୁଲ ଯେ ବୋହୂ ହିସାବରେ ଯେପରି ଭାବରେ ଘରେ ଗୋଟେ ହିନ୍ଦୁ ପ୍ରଥା ଅନୁସାରେ ବା ସନାତନ ଧର୍ମ ଅନୁସାରେ ଗୋଟେ ନୂଆ ବୋହୂଟି ଯେପରି ତାର ନିଜର ଓଢ଼ଣା ଏବଂ କୁଣିଆ କିଏ ଆସିଲେ ଯେଉଁ ଓନି ପକେଇବା ମୁଣ୍ଡରେ, ସେଇଟା ସମ୍ମାନ ଦେବା, ସେଇଟା ଟିକେ ଯେତେବେଳେ ଦେଖିଲେ ଏବଂ ସେ ଅଧିକାଂଶ ସମୟ ବାହାରକୁ ଗଲେ।
ଏବଂ ସେ ରାହୁଲ ସେଥିଲାଗି ବିରକ୍ତି ପ୍ରକାଶ କରିଥିଲେ ଏବଂ ସେଥିଲାଗି
ଗେଷ୍ଟମାନଙ୍କୁ ସମ୍ମାନ ଦେଉନଥିଲେ?
ନାଇଁ, ଯେଉଁ ହିନ୍ଦୁ ପ୍ରଥା ଅନୁସାରେ ଯେପରି ପରମ୍ପରା ଆମେ ଚଳି ଚଳି ଆସିଛେ ଆଜି ପର୍ଯ୍ୟନ୍ତ, ହଁ, ଯେଉଁଟା କୁଣିଆମାନେ ଆସିଲେ ତାଙ୍କୁ କିପରି ଯଥୋଚିତ ସମ୍ମାନ ଦେବା ଏବଂ ବୋହୂ ହିସାବରେ ଘରର କର୍ତ୍ତବ୍ୟ କ'ଣ ଆଉ କର୍ତ୍ତବ୍ୟ ନିଷ୍ଠା ହିସାବରେ ବୋହୂର କର୍ତ୍ତବ୍ୟ କ'ଣ, ସେଗୁଡ଼ିକ ଯେତେବେଳେ ଅଭାବ ପରିଲକ୍ଷିତ ହେଲା ଏବଂ ପର ମୁହୂର୍ତ୍ତରେ ରାହୁଲ ନିଜେ ବି ଫୋନରେ ତାଙ୍କୁ ବହୁବାର ଏ ବିଷୟରେ ବୁଝେଇଛନ୍ତି ଏବଂ ନିଜେ କ୍ଷୋଭ ପ୍ରକାଶ ବି କରିଛନ୍ତି।
ଓଢ଼ଣା ଦେଇ ମୁଣ୍ଡିଆ ମାରିବା।
ଏବଂ କ୍ଷୋଭ ପ୍ରକାଶ କରି ତାଙ୍କୁ ଯେତେବେଳେ ବୁଝେଇବା ପାଇଁ ବି ଚେଷ୍ଟା କରିଛନ୍ତି, ତାର ପ୍ରତି ଆକ୍ରମଣରେ ସେ ବହୁତ କଥା ବି କହିଛନ୍ତି।
ମାନେ କୃଷ୍ଣ ବି ଗାଳି ଦେଇଛନ୍ତି?
ହଁ, ଗାଳି ଦେଇଛନ୍ତି। ଆଉ ସେ ଅଡ଼ିଓ ବି ଆମ ପାଖରେ ଅଛୁ। ଆମେ ଚାହୁଁନୁ ଏବେ କାହାକୁ କେହି ବଦନାମ କରିବା ପାଇଁ କିଛି ଏଥିରେ।
ମାନେ କୋଉ ଅଡ଼ିଓ? ତୃଷ୍ଣା ଗାଳି ଦେବାର?
ହଁ, ରାହୁଲ ଗାଳି ଦେବାର ଆଉ ତୃଷ୍ଣା ଗାଳି ଦେବାର ବି।
କେହି କାହାକୁ ଛାଡ଼ିନାହାନ୍ତି?
କେହି କାହାକୁ ଆଜ୍ଞା ଛାଡ଼ି ନାହାନ୍ତି। ଏବଂ ଯେହେତୁ ଘରର ଭିତରର ଗୁମରର କଥା, ଆମେମାନେ ଏ 15 ଦିନ ଉପରୁ ଅଲରେଡ଼ି ଏ ଘଟଣା ଘଟି ସାରିଛି। ଆମେ ବି ସବୁ ଘଟଣା ଜାଣିଛୁ। ମୁଁ ବି ତାଙ୍କୁ ବୁଝେଇଥିଲି, ଆମର ସହିଲେ ରହିଲ, ନ ସହିଲେ ଆଉ ଫାଟିଲା କଥା। ତେଣୁ ଆମର ସହିଯାଅ ଟିକେ। ସହିଯିବା ପରେ ଆଜି ଏଇ 3 ଦିନ ହେଲା ସେଇ ଯେଉଁ ତାଙ୍କର ଗୋଟେ କ'ଣ କେଉଁଥିରେ ଚ୍ୟାନେଲରେ ଭିଡ଼ିଓ କରିକିରି ଶାଶୁ ତଡ଼ିଦେଲେ, କରିଦେଲେ। ଆପଣ ତ ଆପଣମାନେ ବି ଯାଆନ୍ତୁ, ପଚାରିବେ। ଶାଶୁ, ତାଙ୍କ ଶାଶୁ ଭାରି ହୃଦୟବାନ ଏବଂ ଶ୍ୱଶୁର ବି ଭାରି ଅତି ସାଦା ସାଦା ସିଧା। ଏବଂ ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ଅଲରେଡ଼ି ଦୁଇଥର ଆଟାକ୍ ହେଇସାରିଛି, ଏବେ ମେଡ଼ିକାଲ ଅବଜରଭେସନରେ ଅଛନ୍ତି ଏବଂ ବେଳେବେଳେ ତା ମାଇଣ୍ଡ ବି ଫ୍ଲାକ୍ଚୁଏଟ୍ ହେଉଛି କଥା, ଯେହେତୁ ଗୋଟେ ପିଲା ସଂସାରରୁ ଚାଲିଯାଇଛି ତାଙ୍କର ଗୋଟିଏ ବୋଲି ପୁଅ। ସେଇଟା ତ ଆଜ୍ଞା ତଦନ୍ତ ଆଜ୍ଞା ଚାଲିଛି। ଆଉ ତଦନ୍ତ ପରିସର ଭିତରକୁ ମୁଁ କାହାକୁ କହିବା ପାଇଁ ଚାହୁଁନାହିଁ। ଆମେ ତ ତଦନ୍ତ କରୁନାହୁଁ। ଆଉ ନାଇଁ, ଏଇ ଯେଉଁଟା ଆପଣ ପଚାରୁଥିଲେ ଯେଉଁ ହେଉଛି ଯେ ବାହାଘର ପୂର୍ବରୁ ଯେ ତାଙ୍କ ବାପା ମା ରାହୁଲ ଉପରେ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେ ବାହାରେ ରହିବା ପାଇଁ ତାଙ୍କୁ ଯେଉଁ କହିଥିଲେ, ଏଇଟା ହେଉଛି ଗୋଟେ କଥା ଯେ ଯେହେତୁ ରାହୁଲର ବାପା ମା ଅଲଗା ଜାଗାରେ ଚାହୁଁଥିଲେ ଯେହେତୁ ବାହାଘର କରିବା ପାଇଁ ରାହୁଲର, ଯେହେତୁ ତାକୁ ବାରଣ କଲେ, ବାରଣ କରିବା ଫଳରେ ଇଏ ରାହୁଲ ଯେତେବେଳେ ଜିଦି ଧରିଲେ ଯେ ନାଇଁ, ମୁଁ ସେଇଠି ବାହା ହେବି, ତାହେଲେ ସେଠୁ ଯେହେତୁ ରାହୁଲର ବାପା ମା ସେଠୁ କହିଲେ, ତୁ ଯଦି ତୋ ଇଚ୍ଛାରେ ଯଦି ତୁ ବାହା ହେବା ପାଇଁ ଚାହୁଁଛୁ, ରହିବା ପାଇଁ ଚାହୁଁଛୁ, ତୁ ତୋର ଅଲଗା ରହ। ତାହେଲେ ସେ ସେଇ ଅନୁସାରେ ଅଲଗା ଜାଗାରେ ଭଡ଼ା ନେଇକରି କିଛି ଦିନ ରହିଥିଲା। ତାପରେ ଦେଖିଲେ ତାଙ୍କ ପୁଅର କିଛି ପରିବର୍ତ୍ତନ ହେଲା ନାହିଁ, ତାଙ୍କର ରାହୁଲ ବାପାଙ୍କର ବାରଣ ସତ୍ତ୍ୱେ, ତାପରେ ବାଧ୍ୟ ହୋଇକରି ରାଜି ନଥିଲେ ବି ରାଜି ହୋଇଥିଲେ ଏବଂ ବିନା ଯୌତୁକରେ ଏ ବିବାହଟି ସମ୍ପନ୍ନ ହୋଇଥିଲା। ଆମ ଭାରତୀୟ ଆଇନ ଅନୁଯାୟୀ ଜଣେ ବିଧବା ବୋହୂ ବଳପୂର୍ବକ ବା ଜୋର ଜବରଦସ୍ତି ନିଜ ଶାଶୁଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ତାଙ୍କ ସ୍ୱାମୀଙ୍କୁ ଅନ୍ୟମାନେ ହତ୍ୟା କରିଥିଲେ ମଧ୍ୟ ଅନୁଗତ ଭାବରେ ଶାଶୁଙ୍କ ସମ୍ପତ୍ତି ଉପରେ ବୋହୂଙ୍କର ସ୍ୱତଃ ଅଧିକାର ଆସେ ନାହିଁ। ଆଉ ଶାଶୁଙ୍କ ନିଜସ୍ୱ ସମ୍ପତ୍ତି, ଯଦି ଶାଶୁଙ୍କର ସମ୍ପତ୍ତି ତାଙ୍କ ନିଜ ରୋଜଗାର କିମ୍ବା ନିଜସ୍ୱ କ୍ରୟ କରାଯାଇଛି, ତେବେ ତାହା ଉପରେ ବୋହୂ କିମ୍ବା ପୁଅ କାହାରି ଜନ୍ମଗତ ଅଧିକାର ନଥାଏ। ସେହି ସମ୍ପତ୍ତିକୁ ଶାଶୁ ଯାହାକୁ ଚାହିଁବେ ଦେଇପାରିବେ ଏବଂ ବୋହୂ ତାହାକୁ ଜୋର କରି ନେଇପାରିବେ ନାହିଁ। ଆଉ ତାପରେ ଆସନ୍ତୁ, ଯଦି ସ୍ୱାମୀଙ୍କର ଦେହାନ୍ତ ପରେ ଶାଶୁଙ୍କର ମୃତ୍ୟୁ ହୁଏ, ଭାରତୀୟ ଉତ୍ତରାଧିକାର ଆଇନ, ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁଯାୟୀ ଯଦି ଜଣେ ମହିଳା ଶାଶୁ ବିନା ୱିଲ୍ ରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସମ୍ପତ୍ତି ତାଙ୍କ ନିଜ ପିଲାମାନଙ୍କୁ ମିଳିଥାଏ। ଏଭଳି କ୍ଷେତ୍ରରେ ମଧ୍ୟ ବୋହୂଙ୍କୁ ଶାଶୁଙ୍କ ସମ୍ପତ୍ତିରେ ସିଧାସଳଖ ଭାଗ ମିଳିବାର ଆଇନଗତ ବ୍ୟବସ୍ଥା ନାହିଁ। ଆଉ ବଳ ପ୍ରୟୋଗ ନିଷେଧ। ବୋହୂ ଯଦି ଶାଶୁଙ୍କ ସମ୍ପତ୍ତିକୁ ଜୋର ଜବରଦସ୍ତି କିମ୍ବା ବଳ ପ୍ରୟୋଗ କରି ଅକ୍ତିଆର କରିବାକୁ ଚେଷ୍ଟା କରନ୍ତି, ତେବେ ଶାଶୁ ଆଇନର ଆଶ୍ରୟ ନେଇ କୋର୍ଟଙ୍କ ଜରିଆରେ ବୋହୂଙ୍କୁ ଘରୁ ବାହାର କରିବାର ଅଧିକାର ରଖନ୍ତି। ତା ଛଡ଼ା ଆମର ଭାରତୀୟ ଆମର ଅନରେବୁଲ ସୁପ୍ରିମକୋର୍ଟ ଆଉ ଅନରେବୁଲ ହାଇକୋର୍ଟଙ୍କର ଆଦେଶନାମା ଅନୁସାରେ eviction for misbehaviour, the Supreme Court of India and the Orissa High Court have ruled that parents can evict a son and daughter-in-law from their self-acquired home if the couple fails to take care of them or causes mental harassment. ଯଦି ମେଣ୍ଟାଲ ହାରାସମେଣ୍ଟ ଦେଉଥିବେ
କିଏ?
ଯାହା ଆଇନ ପାଠ ଅନୁସାରେ।
ବୋହୂ ଯଦି ଶାଶୁକୁ ଦଉଥିବ ମେଣ୍ଟାଲ?
ହଁ, ନାଇଁ, ଏଠି ବା କହିଦେଉଛି, eviction for misbehaviour. The Supreme Court of India and the Orissa High Court have ruled that parents can evict a son and daughter-in-law from their self-acquired home if the couple fails to take care of them or causes mental harassment. ଯଦି ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କଲେ, ତାହେଲେ ବାପା ମା ଚାହିଁଲେ ପୁଅ ବୋହୂଙ୍କୁ ଘରୁ ଆଇନ ଅନୁଯାୟୀ ବିଦା କରିଦେଇ ପାରିବେ। କିଛି ଏଥିରେ ଯେହେତୁ ତାଙ୍କର ନିଜର ସ୍ୱଅର୍ଜିତ ସମ୍ପତ୍ତି, ଏଥିରେ ସିଏ ଯାହାକୁ ଚାହିଁବେ ତାକୁ ଦେଇପାରିବେ, ଯାହାକୁ ଚାହିଁବେ ତାଙ୍କ ନାଁରେ ବି କରିପାରିବେ। ଏଥିରେ ପୁଅ ହଉ କି ବୋହୂ ହୁଅନ୍ତୁ, ଏଥିରେ କାହାର ସେ ବଞ୍ଚିଥିବା ଭିତରେ କାହାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ।
ଯଦି ଆମେ ଦେଖିବା, ତୃଷ୍ଣା କଥା ଦେଖିବା, ଏବେ ଦେଖନ୍ତୁ ରାହୁଲ ତାଙ୍କ ପାଖରେ ନାହାନ୍ତି, ତୃଷ୍ଣା ଅଛନ୍ତି, କିନ୍ତୁ ଏବେ ତାଙ୍କର ଆଉ ଜଣେ ଭଉଣୀ ଅଛନ୍ତି ରାହୁଲଙ୍କର। ତାହେଲେ ଯଦି ବାପା ମାଆଙ୍କ ସମ୍ପତ୍ତି ଥିବ, ସେ କ'ଣ ତାଙ୍କର ଭଉଣୀ ପାଇବେ ଆଉ ବୋହୂ ପାଇବେନି?
ଆଜ୍ଞା, ଯେହେତୁ ବାପା ମାଆଙ୍କର ସେଇଟା ସ୍ୱଅର୍ଜିତ ସମ୍ପତ୍ତି, ବାପା ମା ବଞ୍ଚିଛନ୍ତି ଏବଂ ଏବେ ତ ସେମିତି କିଛି ତ କଥା ନାହିଁ ଯେ ଯେପର୍ଯ୍ୟନ୍ତ ବାପା ମା ବଞ୍ଚିଛନ୍ତି, ସେଥିରେ ବାପା ମାଆଙ୍କର ନିଜସ୍ୱ ସମ୍ପତ୍ତି ସେଇଟା। ତେଣୁ ଏଥିରେ ସେ ନିଜେ ରହିବେ ଏବଂ ତାଙ୍କୁ କିଏ ଯଦି ମେଣ୍ଟାଲି ହାରାସମେଣ୍ଟ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ବୋହୂ ବି ହୁଅନ୍ତୁ, ଯଦି ମେଣ୍ଟାଲ ହାରାସମେଣ୍ଟ କିଏ କଲେ, ସେ ଚାହିଁଲେ ଘରୁ ମେଣ୍ଟାଲ ହାରାସମେଣ୍ଟ ପାଇଁ ତାଙ୍କୁ ଘରୁ ବିଦା କରିଦେଇ ପାରିବେ। ସେଥିରେ କିଛି ଅସୁବିଧା ନାହିଁ।